ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ସିଏମ କିଷାନ ଯୋଜନାକୁ ନେଇକି। ଦର୍ଶକ ବନ୍ଧୁ, ସିଏମ କିଷାନ ଯୋଜନା ଯଦି ହିତାଧିକାରୀ ଆପଣ ହେଇଛନ୍ତି ବା କାଳିଆ ଯୋଜନା ପାଇକି ଆପଣ ସିଏମ କିଷାନ ଯୋଜନା ପାଇଛନ୍ତି, ତାହେଲେ ଆପଣ ପାଇଁ ଆସି ବହୁତ ବଡ଼ ଅପଡେଟ୍। ଦେଖିପାରୁଥିବ ସ୍କ୍ରିନରେ, ସିଏମ କିଷାନ ଯୋଜନା ହିତାଧିକାରୀ ମାନଙ୍କ ପାଇଁ ଲାଷ୍ଟ ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ଯୋଉଟା ରାଜ୍ୟ ସରକାର ମାନେ ମୋହନ ସରକାର ଆପଣଙ୍କ ପାଇଁ ଗୋଟେ ଡେଟ୍ ମଧ୍ୟ ଆନାଉନ୍ସ କରିଛନ୍ତି। ସେ ଡେଟ୍ଟା ହେଉଛି 7/9/2025। 7/9/2025 ସୁଦ୍ଧା ଯଦି ଆପଣମାନେ ଏସବୁ ଅପଡେଟ୍ ନ କରନ୍ତି, ତାହେଲେ ଆପଣଙ୍କର ସିଏମ କିଷାନ ଯୋଜନାରୁ ନାମ ମଧ୍ୟ ଟୋଟାଲି କଟିଯିବ। ମାନେ ଆପଣ କହିଲେ ଆପଣଙ୍କ ନାଁ ବି ଅନଲାଇନରେ ରହିବ ନାହିଁ। ସିଏମ କିଷାନ ଯୋଜନା ଯେଉଁ ହିତାଧିକାରୀ ମାନଙ୍କର ଟୋଟାଲି ନାଁ ବି ହଟିଯିବ। ଆଉ ପିଏମ କିଷାନ ଯୋଜନା ମଧ୍ୟ ଜଡ଼ିତ ହେବା ଦରକାର, କାହିଁକି ନା ସିଏମ କିଷାନ ଯେଉଁମାନେ ପାଉଛନ୍ତି, ପିଏମ ଯୋଜନା ଯଦି ହିତାଧିକାରୀ ଜଡ଼ିତ ନ ହୁଅନ୍ତି ବା ହେଇନାହାନ୍ତି, ତାହେଲେ ଆପଣଙ୍କୁ ଏଇସବୁ କାମ କରିବାକୁ ମଧ୍ୟ ଅଛି। କ'ଣ ନା 7/9/2025 ସୁଦ୍ଧା, ମାନେ ଏଇ ସେପ୍ଟେମ୍ବର ମାସ 7 ତାରିଖ ପୂର୍ବରୁ ଆପଣ ସିଏମ କିଷାନ ଯୋଜନାରେ ଏଇସବୁ କାମ ନ କରନ୍ତି, ତାହେଲେ ଆପଣଙ୍କ ନାଁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ନାଁ ମଧ୍ୟ ସିଏମ କିଷାନ ଯୋଜନାରୁ ବା ପିଏମ କିଷାନ ଯୋଜନାରୁ କଟିଯିବ। ତ ସେଥିପାଇଁ କ'ଣଟା ଅପଡେଟ୍ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଦେମି। ଆଉ ତା ସହିତ ବହୁତ ସାରା ହିତାଧିକାରୀ ସିଏମ କିଷାନ ଯୋଜନା ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ଆଉ ପିଏମ କିଷାନ ଯୋଜନାରେ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁ ସିଏମ କିଷାନ, ପିଏମ କିଷାନ ମିଳିଛି, ତାହାର ମଧ୍ୟ ଅପଡେଟ୍ ମଧ୍ୟ ଦେମି। ହେଲା କି? ସମ୍ପୂର୍ଣ୍ଣ ତଥ୍ୟ ଦେମି, ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଅପଡେଟ୍ ଦେମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ହେଲା କି? କାହିଁକି ନା ସିଏମ କିଷାନ ଯୋଜନାର ଡେଲି ଡେଲି ନୂଆ ନୂଆ ଅପଡେଟ୍ ଆସୁଛି। ପୂର୍ବରୁ ପିଏମ କିଷାନ ଯୋଜନା ଅପଡେଟ୍ ଆସିଥିଲା, ଯେଉଁଥିରେ ସିଏମ କିଷାନ ଯୋଜନା ଅପଡେଟ୍ ଆସୁଛି। ସରକାର ମଧ୍ୟ, ରାଜ୍ୟ ସରକାର ବାର ବାର ବି ଘୋଷଣା କରୁଛନ୍ତି ଯେ ଆପଣଙ୍କର ସିଏମ କିଷାନ ଯୋଜନାର ଫାର୍ମ ରେଜିଷ୍ଟ୍ରେସନ କରନ୍ତୁ, ସିଏମ କିଷାନ ଯୋଜନାର eKYC କରନ୍ତୁ, ସିଏମ କିଷାନ ଯୋଜନାର ପାରାମିଟର ଅପଡେଟ୍ କରନ୍ତୁ, ସିଏମ କିଷାନ ଯୋଜନାର କୃଷକ ଓଡ଼ିଶା ଅପଡେଟ୍ କରନ୍ତୁ। ଏଇଭଳିଆ ଡେଲିକା ଡେଲି ଡେଲିକା ଡେଲି ସିଏମ କିଷାନ ଯୋଜନାର ଅପଡେଟ୍ ମଧ୍ୟ ଆସୁଅଛି। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ ପିଏମ କିଷାନ ଯୋଜନା ପାଇନାହାନ୍ତି, ସିଏମ କିଷାନ ଯୋଜନା ଆପ୍ଲାଏ କରିକି ସିଏମ କିଷାନ ଯୋଜନାର ପଇସା ପାଇଛନ୍ତି, ପିଏମ କିଷାନ ଯୋଜନା ପାଇନାହାନ୍ତି, ତାହେଲେ ଆପଣ ଏଇ ଡେଟ୍ ପୂର୍ବରୁ ଏଇ କାମଟା କରିବା ନିହାତି ଆବଶ୍ୟକ ଅଛି। ତ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ବୁଝିବାକୁ ଗଲେ ଜମା ବି ସ୍କିପ୍ କରିବେ ନାହିଁ। ଆପଣ ଦେଖନ୍ତୁ, ଜାଣନ୍ତୁ, ଶିଖିଲା ପରେ କ'ଣଟା ଅପଡେଟ୍ ଆସିଛି ଜାଣି ସାରିଲା ପରେ ଆପଣ ଆପଣଙ୍କ ଏରିଆରେ ମଧ୍ୟ, ଆପଣଙ୍କ ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତଙ୍କୁ ଏଇ କଥା ମଧ୍ୟ ସେୟାର ମଧ୍ୟ କରିବେ। ହେଲେ କି? ତ ସର୍ବପ୍ରଥମେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ସର୍ବପ୍ରଥମେ ସ୍କ୍ରିନ୍ରେ ଦେଖିପାରୁଥିବେ ସିଏମ କିଷାନ ଯୋଜନା, ଯେଉଁଟା ସିଏମ କିଷାନ ଯୋଜନାକୁ ନେଇକି ଅପଡେଟ୍ ମଧ୍ୟ ଆସିଛି। ସେ ସିଏମ କିଷାନ ଯୋଜନାର ଦେଖନ୍ତୁ, ସିଏମ କିଷାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। କ'ଣ ନା ପିଏମ୍, ଦେଖନ୍ତୁ, ପିଏମ କିଷାନ ଯୋଜନାର ଅନ୍ତର୍ଭୁକ୍ତ ହୋଇନଥିବା ସିଏମ କିଷାନ ଯୋଜନା ହିତାଧିକାରୀମାନେ, ମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସିଏମ କିଷାନ ଯୋଜନାର ସହାୟତା ରାଶି ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଗୁଡ଼ିକୁ ପୂରଣ କରନ୍ତୁ। ଯଦି ଆପଣମାନେ ସିଏମ କିଷାନ ଯୋଜନା, ଦେଖନ୍ତୁ, ଯେଉଁମାନେ ସିଏମ କିଷାନ ଯୋଜନାର ହିତାଧିକାରୀମାନେ ପଇସା ପାଇଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ କ'ଣ କରାହେବ ଜାରି ରଖିବା ପାଇଁ? ଏଇ ବାଧ୍ୟତାମୂଳକ ଗୁଡ଼ା ଯେଉଁ ଅଛି, ଆପଣ ସ୍କ୍ରିନ୍ ମଧ୍ୟ ତଳକୁ ସ୍କ୍ରଲ୍ କରି ଦେଖନ୍ତୁ। ଏ ଦେଖନ୍ତୁ, ବାଧ୍ୟତାମୂଳକ ଯାହା କରାଯାଇଛି ଆପଣଙ୍କୁ ପଞ୍ଜୀକରଣ 7/9/2025, ମାନେ ଏଇ ମାସ 7 ତାରିଖ। ତ ଏଇ ମାସ 7 ତାରିଖ ପୂର୍ବରୁ ଆପଣଙ୍କୁ, ସେପ୍ଟେମ୍ବର ମାସ 7 ତାରିଖ ପୂର୍ବରୁ ଆପଣଙ୍କୁ ଏଇ ପଞ୍ଜୀକରଣ କରିବାଟା ଶେଷ କରିବାଟା ନିହାତି ଆବଶ୍ୟକ ମୂଳମତି କର ଦିଆଯାଇଛି। ତ ସେଥିପାଇଁ ଯଦି ଆପଣ ପିଏମ କିଷାନ ଯୋଜନା ଅନ୍ତର୍ଭୁକ୍ତ ହୋଇନଥିବା ଯେଉଁମାନେ ପିଏମ କିଷାନ ଯୋଜନାର ଅନ୍ତର୍ଭୁକ୍ତ ହେଇନାହାନ୍ତି, ମୁଁ କହିବା କଥା ଯେଉଁମାନେ ପିଏମ କିଷାନ ଯୋଜନାର ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନେ କ'ଣ କରିବେ? ସିଏମ କିଷାନ ହିତାଧିକାରୀମାନେ ସିଏମ କିଷାନ ଯୋଜନାର ସହାୟତା ରାଶି ଜାରି ରଖିବା ପାଇଁ ଏଇ କାମ କରନ୍ତୁ। ଯଦି ଆପଣ ପିଏମ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି ବା ସିଏମ କିଷାନ, ପିଏମ କିଷାନ ଯୋଜନାର ହିତାଧିକାରୀ ମାନେ ଆପଣ ଅଛନ୍ତି, ସପୋଜ ଯଦି ଆପଣ ସିଏମ କିଷାନ ଯୋଜନାର ମୂଳଟା ହେଉଛି ସିଏମ, ତାପରେ ଆପଣ ପିଏମ୍ କତି ଯିବେ। କାହିଁକିନା ଆମ ସଡନଲି ଆପଣ ପିଏମ୍ କତି ଯାଇପାରିବେନି ନା। କାହିଁକି ନା ଆପଣ ସିଏମ କିଷାନ ଯୋଜନାର ହିତାଧିକାରୀ ଯଦି ଆପଣ ପଇସା ପାଇଲେ, ତାହେଲେ ଆପଣଙ୍କୁ ପିଏମ୍ ମଧ୍ୟ ମିଳିବ। ଯଦି ଆପଣ ସିଏମ୍ ନ ମିଳିଲା, ତାହେଲେ ପିଏମ୍ କେଉଁ ଅନୁସାରେ ରେଜିଷ୍ଟ୍ରେସନ କରିବେ? ତ ସେଥିପାଇଁ ଆପଣଙ୍କୁ ସିଏମ କିଷାନ ଯୋଜନା ଯାହା ବି ଗାଇଡ଼ଲାଇନ୍ ଆସିଛି 7/9/2025ରୁ, ଯଦି ଆପଣ ସେ ସିଏମ କିଷାନ ଯୋଜନା ଯଦି ଆପଣ କରିଦେଉଛନ୍ତି 7/9/2025 ପୂର୍ବରୁ, ତାହେଲେ ଆପଣ ମଧ୍ୟ ପିଏମ କିଷାନ ଯୋଜନା ମଧ୍ୟ ପାଇପାରିବେ, ନହେଲେ ଆପଣ ପିଏମ୍ ମଧ୍ୟ ପାଇବେ ନାହିଁ। ତ ଏଥିପାଇଁ ବାଧ୍ୟତାମୂଳକ କ'ଣ ଲେଖା ହେଇଛି ନା ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକ କ'ଣ ଅଛି ନା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ କରି କରନ୍ତୁ। ମାନେ କ'ଣ ନା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ କରି ମଧ୍ୟ କରନ୍ତୁ। ଆପଣଙ୍କ ଡିବିଟି ମୋଡ଼ କ'ଣ କହୁଛି? DBT ମାନେ ଆଧାର ଡାଇରେକ୍ଟ ଯେଉଁ ଅଛି, ଆପଣ ଡିବିଟି ମୋଡ଼ ଅଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ କୁହନ୍ତି ଡିବିଟି ମୋଡ଼। ଆପଣଙ୍କର ଆଧାର କାର୍ଡ଼ ଦେଖିବେ କେଉଁ।
ବ୍ୟାଙ୍କଟି ଲିଙ୍କ ଅଛି, କେଉଁ ବ୍ୟାଙ୍କଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କଟା ଆପଣଙ୍କର ଆକ୍ଟିଭ ରହିଥିବା ଆବଶ୍ୟକ ଅଛି। ଆଉ ସେ ବ୍ୟାଙ୍କ ଆପଣ ଆଧାର କାର୍ଡ଼ ସହିତ ଜଏଣ୍ଟ ହେବା ନିହାତି ଆବଶ୍ୟକ, ଆଉ ସେ ବ୍ୟାଙ୍କ ଚାଲୁଥିବା ଆବଶ୍ୟକ। ଏକ କଥା। ଦ୍ୱିତୀୟରେ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। କୃଷକ ଓଡ଼ିଶା ଆପଣ ପୂର୍ବରୁ ଜାଣିଥିବେ, ବିଜେଡ଼ି ସରକାରଙ୍କ କ୍ଷେତ୍ରରେ ଯେତେବେଳେ ଆପଣ କାଳିଆ ଯୋଜନା ପାଉଥିଲେ, କୃଷକ ଓଡ଼ିଶା କ'ଣ କହିଛି ନା, କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରେଇଥିଲେ, ଯେଉଁଥିରେ କିଛି ଡକୁମେଣ୍ଟ ଇନସଫିସିଏଣ୍ଟ ଅଛି, ତ ସେଇ ଡକୁମେଣ୍ଟଟାକୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିକି ବା ଲଗ୍ଇନ୍ କରନ୍ତୁ ବା ଅପଡ଼େଟ୍ କରନ୍ତୁ ବା ପୁନର୍ବାର ଆପ୍ଲାଏ କରନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କୁ କୃଷକ ଓଡ଼ିଶାରେ, କ'ଣ କହିଲି ନା, କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବାକୁ ମଧ୍ୟ ବାଧ୍ୟତାମୂଳକ ବା ଅପଡ଼େଟ୍ କରିବାଟା ମଧ୍ୟ ବାଧ୍ୟତାମୂଳକ। କିଛି ଇନସଫିସିଏଣ୍ଟ ଅଛି, ଯେଉଁଟା ଆପଣ ସିଏମ କିଷାନ ଯୋଜନା ଲଗ୍ଇନ୍ କରନ୍ତୁ। ସିଏମ କିଷାନ ଯୋଜନା ଲଗ୍ଇନ୍ କରି ଯେତେବେଳେ ଆପଣଙ୍କ ଷ୍ଟାଟସଟା ଚେକ୍ କରିବେ, ସେଠି ଆପଣଙ୍କ ପାରାମିଟର୍ସ ଦେଖିବେ ଗୋଟେ ଅପଡ଼େଟ୍ ମାଗୁଛି। ଯଦି ଆପଣ ପାରାମିଟର୍ସ ଅପଡ଼େଟ୍ ମାଗୁଛି, ତାହେଲେ ଏଟା ଆପଣ ସିଏମ କିଷାନ ଯୋଜନାର ଯେଉଁ ପାରାମିଟର୍ସ ଅପଡ଼େଟ୍ ମାଗିବ, ତାହେଲେ ଆପଣ ଏଟାକୁ କୃଷକ ଓଡ଼ିଶାରେ ମଧ୍ୟ ରେଜିଷ୍ଟ୍ରେସନ କରିବେ। ଆର କେଉଁଠି ହେଇପାରିବନି। ଯଦି ପାରାମିଟର ଅପଡ଼େଟ୍ ମାଗିବ, ତାହେଲେ ଆପଣଙ୍କଟା କୃଷକ ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ ମଧ୍ୟ କରିବେ, ଯେଉଁଟା 7/9/2025ଟା ମଧ୍ୟ ହେଉଛି ତାର ଶେଷ ସମୟ। ତ ଏ ନେଇକି ଆପଣ ତା ପୂର୍ବରୁ ମଧ୍ୟ ଏଟାକୁ ମଧ୍ୟ କରେଇ ଦିଅନ୍ତୁ। ଆଉ ତା ସହିତ ଆହୁରି ମଧ୍ୟ ଲେଖା ଦେଖନ୍ତୁ, ଯଦି ଉପରୋକ୍ତ ଆବଶ୍ୟକ ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ମୋବାଇଲ ନମ୍ବର ଜରିଆରେ eKYC ନିକଟସ୍ଥ ଜନସେବା କେନ୍ଦ୍ରରେ ବ୍ୟକ୍ତିଗତ ଭାବରେ ସ୍ଥିର କରନ୍ତୁ ପୋର୍ଟାଲରେ, ତାହେଲେ ପଞ୍ଜୀକରଣ କରିନିଅନ୍ତୁ। ଯଦି ଆପଣଙ୍କର ବାଧ୍ୟତାମୂଳକ ଯଦି କହୁଛନ୍ତି, ଆପଣ ଆଧାର କାର୍ଡ଼ ସହ ଲିଙ୍କ ମୋବାଇଲ ନମ୍ବର ଜରିଆରେ, ଆପଣ ମୋବାଇଲ ନମ୍ବର ଜରିଆରେ, ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଅଛି, ସେ ଜରିଆରେ ଆପଣ ନିକଟସ୍ଥମ CSC centre ମୋ ସେବା କେନ୍ଦ୍ରରେ କ'ଣ କରିବେ, eKYCଟା ମଧ୍ୟ ପଞ୍ଜୀକରଣ କରିନିଅନ୍ତୁ। eKYC ଯଦି ବି ନ କରିବେ, ସେଥିପାଇଁ ମଧ୍ୟ ଆପଣ ସେଥିରୁ ମଧ୍ୟ ବଞ୍ଚିତ ରହିବେ। ତ ସେଥିପାଇଁ ଆପଣ ଯଦି ବେଶୀ କିଛି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାର ପଞ୍ଜୀକରଣ ଲାଷ୍ଟ ଡେଟ୍ କ'ଣ, କେମିତି କ'ଣ ନାହିଁ, ଆପଣ 155333କୁ ମଧ୍ୟ ଯୋଗାଯୋଗ କରି ଆପଣ କୃଷି ପଞ୍ଜୀକରଣ ବିଷୟରେ ବା ଆପଣ ଏସବୁ ବିଷୟରେ ଆପଣଙ୍କର ସବୁ କିଛି ସହାୟତା ରାଶି ମଧ୍ୟ ପାଇପାରିବେ, ଯେଉଁଟା ଏଟା ସମ୍ପୂର୍ଣ୍ଣ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଯୋଗାଯୋଗ କରି ମଧ୍ୟ ପାଇପାରିବେ। ତ ମେନ୍ ଟପିକ୍ ହେଉଛି, ଆପଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ। ଆପଣ ପାରାମିଟର୍ସ ଯଦି କୃଷକ ଓଡ଼ିଶାରେ ଅପଡ଼େଟ୍ ମାଗୁଥିବ, ଆପଣ ସିଏମ କିଷାନ ଯୋଜନାରେ ଯଦି ପାରାମିଟର ଅପଡ଼େଟ୍ ମାଗୁଥିବ, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଯାଇକି ରି KYC କରନ୍ତୁ ବା ରି ଅପଡ଼େଟ୍ ମଧ୍ୟ କରାଇ ଦିଅନ୍ତୁ। ଯଦି ପୁନର୍ବାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପୁନର୍ବାର ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିଛନ୍ତି କୃଷକ ଓଡ଼ିଶା ବା ପୂର୍ବରୁ ବିଜେଡ଼ି ସରକାରଙ୍କ କ୍ଷେତ୍ରରେ ଯଦି ଆପ୍ଲାଏ କରିଥିଲେ, କିନ୍ତୁ ତାର ଅପଡ଼େଟ୍ ଏବେ କରିବା ପାଇଁ ମାଗୁଛି ବା କୌଣସି ଡକୁମେଣ୍ଟ କିଛି ସଫିସିଏଣ୍ଟ ନାହିଁ, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ମଧ୍ୟ ଲଗ୍ଇନ୍ ମଧ୍ୟ କରାଇଦେବାଟା ବାଧ୍ୟତାମୂଳକ। ଏଟା ମଧ୍ୟ ଜାଣି ନିଅନ୍ତୁ। ଆଉ eKYC କରନ୍ତୁ। eKYC ମାନେ କ'ଣ? ପୁନର୍ବାର ବି ମଧ୍ୟ କିଛି କିଛି ଲୋକଙ୍କର eKYC ମାଗୁଛି। ଯଦି ଆପଣଙ୍କର ଆଧାର କାର୍ଡ଼ରେ, ମୁଁ କହୁ ଦେଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତ ସେ ମୋବାଇଲ ନମ୍ବରଟା ଲିଙ୍କ ହେବା ଆବଶ୍ୟକ। ଯଦି ଆପଣ ଆଧାର କାର୍ଡ଼ରେ କୌଣସି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ମଧ୍ୟ ସେଥିରେ ଆପଣ ବି ହଇରାଣ ହେଇପାରନ୍ତି। ସେଥିପାଇଁ ମଧ୍ୟ ପୁନର୍ବାର ରେଜିଷ୍ଟ୍ରେସନ କରିବା ମଧ୍ୟ ବାଧ୍ୟତାମୂଳକ। ତ ସେଥିପାଇଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତା ଜରିଆରେ ଆପଣ କ'ଣ କରିବେ, eKYC ସମ୍ପୂର୍ଣ୍ଣ ମଧ୍ୟ କରନ୍ତୁ ଆପଣ ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମରେ। ନଚେତ ଆପଣ CSC centre ଯାଇ ମଧ୍ୟ ଅପଡ଼େଟ୍ ମଧ୍ୟ କରାଇ ଦିଅନ୍ତୁ। କାହିଁକି ନା ୟାର ଅପଡ଼େଟ୍ ମଧ୍ୟ ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି। ଯଦି ଆପଣ ଏଥିରେ ରେଜିଷ୍ଟ୍ରେସନ 7/9/2025 ସୁଦ୍ଧା କରୁନାହାନ୍ତି, ତାହେଲେ ଆପଣ ସର୍ବପ୍ରଥମେ ସିଏମ୍ରୁ କଟିବ, ସର୍ବପ୍ରଥମେ ସିଏମ୍ରୁ କଟିବ, ତାପରେ ଆପଣଙ୍କ PM ମଧ୍ୟ କଟିବ। ତ ଏ ନେଇକି ଦୁଇଟି ଯାକର ଯେଉଁ ଆପଣଙ୍କର ସରକାର ଯେଉଁ ସହାୟତା ରାଶି ଦେଉଛନ୍ତି 4000 ଟଙ୍କା ବର୍ଷକୁ ଗୋଟେ, ଏଥିରେ 6000 ଟଙ୍କା ଯେଉଁ ଦେଉଛନ୍ତି, ଟୋଟାଲ୍ 10,000 ଟଙ୍କା ଆପଣ ବର୍ଷ ଶେଷକୁ ଲାଭ ମଧ୍ୟ ପାଉଛନ୍ତି। କୃଷି ଭାଇମାନେ ସିଏମ୍ ପିଏମ୍ରୁ ବର୍ଷ ଶେଷକୁ 10,000 ଟଙ୍କା ଲାଭ ପାଉଛନ୍ତି, ସେଥିରୁ ମଧ୍ୟ ଆପଣ ବଞ୍ଚିତ ମଧ୍ୟ ରହିପାରନ୍ତି। ତ ସେଥିପାଇଁ ତୁରନ୍ତ ଏ କାର୍ଯ୍ୟକାରୀ ମଧ୍ୟ କରାଇ ଦିଅନ୍ତୁ।